ପୁଣି ବିଜେଡିକୁ ଫେରିବେ କି ବିଜୟ? ବିଜୟଙ୍କ ବିଚକ୍ଷଣ ବୁଦ୍ଧି ନେଇ ପୁଣି କ୍ଷମତାକୁ ଫେରିବ କି ବିଜେଡି? ବିଜୟଙ୍କୁ ନେଇ ହେବ କି ରାଜନୀତିରେ ବଡ଼ ହଲଚଲ? ବିଜୟ ମହାପାତ୍ର ରାଜ୍ୟ ରାଜନୀତିରେ ଜଣେ ବହୁ ଚର୍ଚ୍ଚିତ ବିଚକ୍ଷଣ ନେତା। ସମୟ ବଦଳିଯିବାରୁ, ଭାଗ୍ୟ ସାଥ ନ ଦେବାରୁ ରାଜନୀତିରେ ସିନା ମାଟି କାମୁଡ଼ି ପଡ଼ିଥିଲେ, ହେଲେ ବିଜୟଙ୍କ ଅତୀତର ରାଜନୀତି ଗୋଟିଚାଳନା ଏବେ ବି ବଡ଼ ବଡ଼ ନେତାଙ୍କୁ ଭୟଭୀତ କରେ। ବିଜେଡିରେ ଦିନେ ବିଜୟଙ୍କ ବିନା ନିର୍ଦ୍ଦେଶରେ ଗଛପତ୍ର ଦୋହଲୁନଥିଲା। ବିଜେଡିରେ ଦିନେ ଉଭୟ ବିଜୟଙ୍କ ପତିଆରା ଥିଲା ବେଶ ଅଧିକ। ସମସ୍ତେ ତାଙ୍କୁ ମାନୁଥିଲେ, ତାଙ୍କ ମତ ନେଇ କାମ କରୁଥିଲେ। ହେଲେ କଥାରେ ଅଛି, ସମୟ ସବୁଦିନ ସମାନ ନଥାଏ। ବିଜେଡି ସହ ଧୀରେ ଧୀରେ ବିଜୟଙ୍କ ତିକ୍ତତା ଆରମ୍ଭ ହେବାକୁ ଲାଗିଲା। ଏହାପରେ ନବୀନ ବିଜୟଙ୍କ ଗୋଛି କାଟିଦେଲେ। 2000ରୁ 2024 ପର୍ଯ୍ୟନ୍ତ ବିଜୟଙ୍କ ଭାଗ୍ୟ ବି ତାଙ୍କୁ କୁଆଡ଼େ ରାଜନୀତିରେ ସାଥ ଦେଲା ନାହିଁ। ବିଜୟ ଯେଉଁ ଡାଳ ଧରିଲେ, ସେ ଡାଳ ବି ଭାଙ୍ଗିଗଲା। ବିଜେଡିରୁ ବିଜେପିକୁ ଯାଇ ବିଜେଡିକୁ ପାନେ ଦେବାକୁ ଭାବିଥିଲେ। ହେଲେ କିଛି ବର୍ଷ ବିଜେପିରେ ରହି କାର୍ଯ୍ୟ କରିବା ପରେ ଦଳ ତାଙ୍କୁ ବହିଷ୍କୃତ କରିଦେଲା। ଏହାପରେ ରାଜ୍ୟ ରାଜନୀତିରେ କମିଗଲା ବିଜୟଙ୍କ ପ୍ରାଦୁର୍ଭାବ। ସେପଟେ 2024 ନିର୍ବାଚନରେ ନିଜେ ନିର୍ବାଚନଠୁ ଦୂରେଇ ରହି ସବୁ ପଛ ରାଗକୁ ଭୁଲିଯାଇ ପୁଅଙ୍କୁ ବାଟ ଛାଡ଼ିଦେଲେ ଆଗକୁ। ବିଧିବଦ୍ଧ ଭାବରେ ପୁଅ ମିଶିଲେ ବିଜେଡିରେ। ଏହି ସମୟରେ ଚର୍ଚ୍ଚା ହେଉଥିଲା, ପୁଅଙ୍କ ପଛରେ ରହି ବାପା କରିବେ ରାଜନୀତିରେ ଗୋଟି ଚାଳନା। ହେଲେ ବର୍ତ୍ତମାନ ଚର୍ଚ୍ଚା ହେଲାଣି, ବିଜୟ ପୁଣି କୁଆଡ଼େ ଘର ବାହୁଡ଼ା କରିବେ। ବିଜେଡିରେ ମିଶି ବିଜୟ ପୁଣି ବିଜେପିକୁ ପାନେ ଦେବେ। ତେବେ ଏହି ଚର୍ଚ୍ଚା ପଛରେ ଏକ କାରଣ ବି ରହିଛି। ଆମ୍ବ ଟାକୁଆ ମୃତ୍ୟୁକୁ ନେଇ ବିଜୟ ବିଜେପିକୁ ଆଙ୍ଗୁଳି ଦେଖାଇବା ପରେ, ନବୀନଙ୍କ ପ୍ରଶଂସା କରିବା ପରେ ଲୋକେ କହୁଛନ୍ତି, ବିଜେଡି ସହ ବିଜୟଙ୍କ ସେହି ସମ୍ପର୍କ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା। ସେହି ପୂର୍ଣ୍ଣଚ୍ଛେଦକୁ ହଟାଇ ପୁଣି ଶଙ୍ଖ ଫୁଙ୍କି ପାରନ୍ତି ବିଜୟ। ଆଉ ଯଦି ବି ଏହା ବାସ୍ତବରେ ଘଟେ, ତେବେ ବିଜେଡି ଓ ବିଜୟଙ୍କ ପାଇଁ ଏହା ବେଶ ଭଲ ହେବ ବୋଲି ଚା ଖଟିରେ ଚର୍ଚ୍ଚା ହେଉଛି। ତେବେ ବାସ୍ତବରେ ଏହି ଚର୍ଚ୍ଚା ବାସ୍ତବତାର ରୂପ ନେବ ନା କେବଳ ଚର୍ଚ୍ଚାରେ ସୀମିତ ରହିବ, ତାହା କେବଳ ସମୟ ହିଁ ସ୍ପଷ୍ଟ କରିବ। ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।